ଧାର ଦେଉଛନ୍ତି କି ଧାର ଆଣୁଛନ୍ତି କି? ଲୁଣ ଧାର ଦେବା ଦ୍ୱାରା ସହିପାରନ୍ତି ଅନେକ କ୍ଷତି, ଚାଲିଯାଇପାରେ ଧନ ସମ୍ପତ୍ତି ଆଉ ସୁଖ ସମୃଦ୍ଧି। ଆମ ହିନ୍ଦୁ ଧର୍ମରେ ଅନେକ ସାରା ରୀତିନୀତି ରହିଛି। କେଉଁ କାର୍ଯ୍ୟ କରିବା ଉଚିତ, କେଉଁ କାର୍ଯ୍ୟ କରିବା ଅନୁଚିତ, ସେ ବିଷୟରେ ବର୍ଣ୍ଣନା ରହିଛି। କେଉଁ କାର୍ଯ୍ୟ କଲେ ଆମର ଶୁଭ ହୋଇଥାଏ ଆଉ କେଉଁ କାର୍ଯ୍ୟ କଲେ ଆମକୁ ଅଶୁଭ ଫଳ ମିଳିଥାଏ, ଏସବୁ ବିଷୟରେ ଉଲ୍ଲେଖ ରହିଛି, ଯାହାକୁ ପାଳନ କରିବା ଦ୍ୱାରା ଆମମାନଙ୍କର ମଙ୍ଗଳ ହୋଇଥାଏ ବା ଆମମାନଙ୍କ ପାଇଁ ଶୁଭ ହୋଇଥାଏ। ତେବେ ଏମିତି ଦେଖିବାକୁ ଗଲେ ଅନେକ କିଛି ତ ରହିଛି, ଯାହାକୁ ଆମେ ପାଳନ କରିବାକୁ ପଡ଼ିଥାଏ। ସେହିପରି ଧାର ଦେବା ବା ନେବାକୁ ନେଇ ଅନେକ କିଛି ନିୟମ ରହିଛି। ସାଧାରଣ ଭାବେ ଆମେ ସଂସାରରେ ଘର କରି ରହିଛନ୍ତି ମାନେ କେବେ ନା କେବେ କାହାଠାରୁ କିଛି ଧାର ଆଣିଥିବା, ନହେଲେ କାହାକୁ କିଛି ଧାର ଦେଇଥିବା ବା ଆମଠାରୁ କେହି ଧାର ନେଇଥିବେ। କିନ୍ତୁ ଶାସ୍ତ୍ର ଅନୁସାରେ ଏମିତି କିଛି ଜିନିଷ ଅଛି, ଯାହାକୁ ଆମେ ଧାର ଆଣିଲେ କିମ୍ବା ଧାର ଦେଲେ ଆମ ଉପରେ ଶୁଭ ଫଳ ପଡ଼ିନଥାଏ। ତେବେ ସେହିସବୁ ଜିନିଷ ଭିତରେ ରହିଛି ଲୁଣ। ଶାସ୍ତ୍ର କହେ, ଲୁଣ ହେଉଛି ଏମିତି ଏକ ଜିନିଷ ଯାହା ଶୁକ୍ରଙ୍କ ସହିତ ଜଡ଼ିତ। ଶୁକ୍ର ଗ୍ରହ ହେଉଛନ୍ତି ସୁଖ ଶାନ୍ତିର ପ୍ରତୀକ। ତେଣୁ ଲୁଣକୁ ଅପଚୟ ବା ଅପବ୍ୟବହାର କରିବା ଉଚିତ ନୁହେଁ। କେବଳ ଏତିକି ନୁହେଁ, ଲୁଣକୁ କାହାକୁ ଧାର ଦେବା ବିଲକୁଲ ବି ଉଚିତ ହୋଇନଥାଏ କିମ୍ବା କାହାଠାରୁ ଧାର ଆଣିବା ମଧ୍ୟ ଠିକ୍ ହୋଇନଥାଏ। ଏମିତି କରିବା ଦ୍ୱାରା ଘରେ ଅଶାନ୍ତି ବଢ଼ିଥାଏ, ଆର୍ଥିକ ସମସ୍ୟା ଦେଖାଦେବା ସହ ପାରିବାରିକ କଳହ ମଧ୍ୟ ଲାଗି ରହିଥାଏ। ଲୁଣକୁ କାହାକୁ ଧାର ଦେଲେ ବା ଲୁଣକୁ ନଷ୍ଟ କଲେ ମା ଲକ୍ଷ୍ମୀ ମଧ୍ୟ କ୍ରୋଧ କରିଥାନ୍ତି। ତେବେ ଲୁଣ ଧାର ଦେବା କିମ୍ବା ଧାର ନେବାଠାରୁ ଦୂରେଇ ରୁହନ୍ତୁ ଆଉ ପାରିବାରିକ କଳହ ଆଉ ଆର୍ଥିକ ସମସ୍ୟାରୁ ମଧ୍ୟ ଦୂରେଇ ରହି ଶାନ୍ତିରେ ରହିବାର ସୁଯୋଗ ପାଆନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।